ଏଣିକି ଶାନ୍ତିରେ ନିଶ୍ୱାସ ନେବେ ରାଜଧାନୀବାସୀ। 2 ଦିନ ହେବ କୋକୁଆ ଭୟ ସୃଷ୍ଟି କରିଥିବା କଲରାପତ୍ରିଆ ବାଘ ଜନ୍ତାରେ ପଡ଼ିଛି। ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରେ ବୁଲୁଥିବା ବେଳେ ଜଙ୍ଗଲ ବିଭାଗ ବାଘକୁ ଧରିଥିଲା। 2 ଦିନ ହେବ ଲୁଚକାଳି ଖେଳି ବାଘଟି କୋକୁଆ ଭୟ କରିଥିଲା। ପରେ ତାକୁ ଧରିବା ପାଇଁ ଜନ୍ତା ବସାଯାଇଥିଲା। ଜନ୍ତାରେ ଥିବା କୁକୁଡ଼ାକୁ ଖାଇବା ପାଇଁ ବାଘ ଆସିବା ବେଳେ ଧରା ପଡ଼ିଯାଇଥିଲା। ଆଜି ସକାଳୁ ବାଘକୁ ଧରିବା ପରେ ପ୍ରଥମେ ନନ୍ଦନକାନନକୁ ନିଆଯାଇଥିଲା। ସେଠାରେ ସୁସ୍ଥ ରହିବା ପରେ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ସିଟି ଡିଏଫ୍ଓ। ପ୍ରଥମେ ସିସିଟିଭିରେ ବାଘର ଚିତ୍ର କଏଦ ହେବା ପରେ ନବୀନ ନିବାସଠାରୁ ଆରମ୍ଭ କରି ପଳାସପଲ୍ଲୀ ଯାଏ ସମସ୍ତେ ଚିନ୍ତାରେ ଥିଲେ। ଆଉ ବାଘକୁ ଧରିବା ପାଇଁ ବିଭିନ୍ନ ମହଲକୁ ଦାବି ହୋଇଥିଲା। ପରେ ବନ ବିଭାଗର ଏକ ଟିମ୍ ବାଘକୁ ଧରିବା ପାଇଁ ଜନ୍ତା ବସାଇଥିଲା। ଆଉ ପରେ ପରେ ବାଘଟି ଫସି ଯାଇଥିଲା। ବାଘକୁ ଧରିବା ପରେ ତାକୁ ଏବେ ପୁଣି ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଛି।